ASPN ନ୍ୟୁଜ୍ର ପ୍ରଭାବରୁ ୟୁକ୍ରେନରୁ ଫେରିଲେ ପଙ୍କଜ ପରିବାର, ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ମଙ୍ଗଳା ମନ୍ଦିର ନିକଟରେ ରହୁଥିବା କନିଷ୍ଠ ଯନ୍ତ୍ରୀ ଡମ୍ବରୁଧର ମହାନ୍ତଙ୍କ ପୁତ୍ର ପଙ୍କଜ ଆଜି ତାଙ୍କ 25ତମ ଜନ୍ମଦିନରେ ଘରକୁ ଫେରିଛନ୍ତି। ପ୍ରକାଶ ଥାଉକି ପଙ୍କଜ ସେଠାରେ ପଞ୍ଚମ ବର୍ଷର MBBS ଛାତ୍ର ଭାବେ ପଢ଼ୁଥିଲେ। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ଦ୍ୱାରା ସେ ସେଠାରେ ଫସି ରହିଥିଲେ। ଏନେଇ ପରିବାରବର୍ଗ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତାଙ୍କୁ ସେଠାରୁ ଉଦ୍ଧାର କରିବା ନିମନ୍ତେ ନିବେଦନ କରିଥିଲେ। ଏହି କ୍ରମରେ ପ୍ରଥମେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ପୋଲାଣ୍ଡରେ ସୁରକ୍ଷିତ ରଖାଯାଇଥିଲା। ସେଠାରୁ ତାଙ୍କୁ ସରକାର ସୁରକ୍ଷିତ ଭାବେ ଉଦ୍ଧାର କରି ସ୍ୱଦେଶ ଆଣିବା ପରେ ଆଜି ସନ୍ଧ୍ୟା ପ୍ରାୟ 5 ଘଟିକା ସମୟରେ କରଞ୍ଜିଆସ୍ଥିତ ବାସଭବନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସ୍ୱାଗତ ପାଇଁ ସାଙ୍ଗସାଥି, ପରିବାରବର୍ଗଙ୍କ ସମେତ ମୋ କରଞ୍ଜିଆ ଏବଂ ଇନ୍ଦ୍ରଧନୁ ପରିବାର ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। 25ତମ ଜନ୍ମଦିନର ଶୁଭେଚ୍ଛା ଜଣାଇବା ନିମନ୍ତେ ପରିବାରବର୍ଗ ଓ ସ୍ଥାନୀୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅତିଥିଙ୍କ ମଧ୍ୟରେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ସେଠୀ, ମୋ କରଞ୍ଜିଆ ପକ୍ଷରୁ ସଞ୍ଜୀବ କୁମାର ସାହୁ, ଶିକ୍ଷାବିତ୍ ସମ୍ବିତ ପତି, କରଞ୍ଜିଆ ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ କର୍ଣ୍ଣାର୍ଜୁନ ସାହାଙ୍କ ସହ ପଙ୍କଜଙ୍କ ପିତା ଡମ୍ବୁରୁଧର ମହାନ୍ତ ଏବଂ ତପସ୍ୱିନୀ ମହାନ୍ତ ଉପସ୍ଥିତ ରହି ପଙ୍କଜଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ପଙ୍କଜ ମଧ୍ୟ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଭୟାବହ ଯୁଦ୍ଧ ସମୟରେ ସେଠାରେ ରହିବା କେତେ ବିପଜ୍ଜନକ ଥିଲା ସେ ବିଷୟରେ କହିଥିଲେ। ବାପା ଓ ମା ପଙ୍କଜଙ୍କୁ ପାଇ ଭାବବିହ୍ୱଳ ହେବା ସହିତ ଉପସ୍ଥିତ ଥିବା ସମସ୍ତ ହିତାକାଂକ୍ଷୀ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥିବା ପ୍ରକାଶ କରିଛନ୍ତି। କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.